ଆଜି ବିଜୁ ଜନତା ଦଳ ତରଫରୁ ମୁଁ ଗୋଟେ ନିର୍ଦ୍ଦିଷ୍ଟ ବିଷୟରେ କିଛି ବିବୃତ୍ତି ଦେବାକୁ ଚାହୁଁଛି। ଆମ ଦୃଷ୍ଟିକୁ ଆସିଛି, ଆଜି ଗୋଟେ ସାମ୍ବାଦିକ ସମ୍ମିଳନୀରେ ବିଜେପି ପକ୍ଷରୁ ଆମ ରାଜ୍ୟର ଯେଉଁ IT ସଚିବ ଅଛନ୍ତି ଶ୍ରୀଯୁକ୍ତ ମନୋଜ ମିଶ୍ର, ତାଙ୍କ ସମ୍ପର୍କରେ ନାନା ଅଭିଯୋଗ କରାଯାଇଛି। ଆପଣମାନେ ଜାଣନ୍ତି, ଶ୍ରୀ ମିଶ୍ର ଦୀର୍ଘ ଦିନ ହେଲା IT ସଚିବ ଭାବରେ କାମ କରୁଛନ୍ତି ଏବଂ ତାଙ୍କ ସମୟରେ ବା ତାଙ୍କ ପ୍ରଚେଷ୍ଟାରେ ଓଡ଼ିଶାକୁ ଅନେକ IT company, ବହୁତ ବଡ଼ ବଡ଼ IT company, ଯେଉଁମାନେ କି ଶୀର୍ଷ ସ୍ତରର IT company ମାନେ ଆସିଛନ୍ତି ଏବଂ ଓଡ଼ିଶାରେ ଶାଖା ଖୋଲିଛନ୍ତି ଏବଂ ତା ଦ୍ୱାରା ଓଡ଼ିଶାର ଯୁବକ ଯୁବତୀମାନେ ତାଙ୍କ ପାଇଁ ଅନେକ ନିଯୁକ୍ତି ସୁଯୋଗ ମଧ୍ୟ ସୃଷ୍ଟି ହେଇଛି। ଆମେ ଦେଖୁଛୁ ଯେ ଏଭଳି ଜଣେ ବରିଷ୍ଠ ଅଧିକାରୀଙ୍କ ସମ୍ପର୍କରେ ଭାରତୀୟ ଜନତା ପାର୍ଟି ତାଙ୍କୁ ପ୍ରଶଂସା କରି ବା ତାଙ୍କ କାର୍ଯ୍ୟ ସମ୍ପର୍କରେ କେବେ କିଛି ବକ୍ତବ୍ୟ ରଖିନାହିଁ। ହଠାତ୍ ଯେତେବେଳେ ତାଙ୍କର ଭଲ କାମକୁ ସ୍ୱୀକୃତି ଦେଇ ରାଜ୍ୟ ସରକାର ତାଙ୍କୁ ପୁନଃ ନିଯୁକ୍ତି ଦେଉଛନ୍ତି, ସେତିକି ବେଳକୁ ଭାରତୀୟ ଜନତା ପାର୍ଟି ଏତେ ପ୍ରତିକ୍ରିୟାଶୀଳ ହୋଇପଡ଼ୁଛି ଏବଂ ତା ଉପରେ ପ୍ରଶ୍ନ ଉଠାଉଛି। ଆମେ ଆଶ୍ଚର୍ଯ୍ୟ ହେଉଛୁ ଯେ ସେମାନେ ଏତେ ଭୟଭୀତ କାହିଁ ହେଉଛନ୍ତି ଏବଂ ରାଜ୍ୟରେ ଶତାଧିକ ଅଧିକାରୀ ଯେତେବେଳେ କାମ କରୁଛନ୍ତି, ଜଣେ ନିର୍ଦ୍ଦିଷ୍ଟ ଅଧିକାରୀଙ୍କୁ କାହିଁକି ଟାର୍ଗେଟ କରାଯାଉଛି? ଇଏ ହେଲା ଆମର ଭାରତୀୟ ଜନତା ପାର୍ଟିକୁ ପ୍ରଶ୍ନ। ଦ୍ୱିତୀୟ କଥା ହେଲା, କେନ୍ଦ୍ର ସରକାର ମଧ୍ୟ ଏଭଳି ଅନେକ ଅଧିକାରୀଙ୍କୁ ନିଯୁକ୍ତ କରୁଛନ୍ତି, ପ୍ରତିଦିନ ନିଯୁକ୍ତି ହେଉଛି। ବିଭିନ୍ନ ସମୟରେ ବିଭିନ୍ନ ବିଭାଗରେ ଯେତେବେଳେ ନିଯୁକ୍ତି ହେଉଛି, ସେ ସମ୍ପର୍କରେ ଆମେ ତ କେବେ କେବେ ପ୍ରଶ୍ନ ଉଠେଇନୁ ବା ସେ ନେଇକରି କୌଣସି ବିରୋଧରେ ବା ସପକ୍ଷରେ କେବେ ମନ୍ତବ୍ୟ ମଧ୍ୟ ଦେଇନାହୁଁ। କିନ୍ତୁ ହଠାତ୍ ଏ ବିରୁଦ୍ଧରେ ମନ୍ତବ୍ୟ ନ ଦେବାର କାରଣ ହେଉଛି ଯେ ଏଇଟା ଗୋଟେ ପ୍ରଶାସନିକ ବ୍ୟାପାର, ଏଥିରେ ରାଜନୈତିକ ଦଳ ମାନେ ସେଥିରେ ଅଂଶଗ୍ରହଣ କରିବା ଉଚିତ ବୋଲି ଆମେ ମନେ କରୁନା। ପ୍ରଶାସନ କାହାକୁ ନିଯୁକ୍ତି ଦେବ, କେମିତି ଦେବ, କେତେବେଳେ ଦେବ, ସେଟା ପ୍ରଶାସନ ସ୍ଥିର କରିବ। ଆମକୁ ଆଶ୍ଚର୍ଯ୍ୟ ଲାଗୁଛି ଯେ ଓଡ଼ିଶା ବିଜେପି ଜଣେ ସରକାରୀ ଅଧିକାରୀଙ୍କର ନିଯୁକ୍ତିକୁ ନେଇ ଏତେ ବ୍ୟସ୍ତ ବିବ୍ରତ କାହିଁକି ହୋଇପଡ଼ୁଛି, କାହିଁକି ଏତେ ଭୟଭୀତ ହୋଇପଡ଼ୁଛି? ତେଣୁ ଭାରତୀୟ ଜନତା ପାର୍ଟିକୁ ଆମର ବିନମ୍ର ପ୍ରଶ୍ନ, ବିନମ୍ର ପରାମର୍ଶ ଯେ ସେମାନେ ଗୋଟେ ଅଫିସର ନିଯୁକ୍ତି କ୍ଷେତ୍ରରେ ଯେଉଁମାନେ ସରକାରୀ ଅଧିକାରୀଙ୍କୁ ଟାର୍ଗେଟ କରିବାରୁ କ୍ଷାନ୍ତ ରୁହନ୍ତୁ ଏବଂ ବରଂ ତାଙ୍କୁ ଆମେ ଅନୁରୋଧ କରିବୁ, ଓଡ଼ିଶାକୁ ପ୍ରାଥମିକତା ଦେଇକରି ଯଦି କିଛି ବିକାଶମୂଳକ ପ୍ରସଙ୍ଗ ଅଛି ତାକୁ ନେଇ ରାଜନୀତି କରନ୍ତୁ। ରାଜନୀତି କରିବା ପାଇଁ ଅନେକ ପ୍ରସଙ୍ଗ ଅଛି, କିନ୍ତୁ ଜଣେ ଅଧିକାରୀଙ୍କର ନିଯୁକ୍ତିକୁ ନେଇକରି ଏ ସାଧାରଣ କଥାକୁ ନେଇକି ସେମାନେ ରାଜନୀତି ନ କରନ୍ତୁ।